ଆନ୍ଧ୍ର ଉତ୍ତରପ୍ରଦେଶକୁ ଚାଲାଣ ହେଉଛି ଓଡ଼ିଶା ଧାନ। ଗଞ୍ଜାମ ଜିଲ୍ଲା ଧରାକୋଟର ବିଭିନ୍ନ ଗାଁରୁ ଧାନ ଉଠାଉଛନ୍ତି ବେପାରୀ। ପ୍ରତିଦିନ ଚାଲାଣ ହେଉଛି ହଜାର ହଜାର କ୍ୱିଣ୍ଟାଲ ଧାନ। ସବୁ ଜାଣିବି ପ୍ରଶାସନ ସାଜିଛି ନୀରବଦ୍ରଷ୍ଟା। ରାଜଧାନୀରେ ଆଦିବାସୀ ମେଳାକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ, ଆଦିବାସୀଙ୍କ ଜୀବନ ଜୀବିକାର ଉନ୍ନତି ଓ ମୌଳିକ ସମସ୍ୟା ଦୂର କରିବାକୁ ପ୍ରୟାସ ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ନିଜ ଅଧିକାର ବିଷୟରେ ସଚେତନ ହେବାକୁ ଦେଲେ ଆହ୍ୱାନ। ବଦ୍ରିନାଥ କେଦାରନାଥରେ ଅଣହିନ୍ଦୁଙ୍କ ପ୍ରବେଶ ଉପରେ ଲାଗିବ ରୋକ। ଉତ୍ତରାଖଣ୍ଡର 48 ମନ୍ଦିରକୁ ବି ଯାଇପାରିବେନି ଅଣହିନ୍ଦୁ। ଶିଖ, ବୌଦ୍ଧ, ଜୈନଙ୍କ ପାଇଁ ବାରଣ ନାହିଁ। ମନ୍ଦିର କମିଟି ପ୍ରସ୍ତାବରେ ସହମତି ପ୍ରକାଶ କରିଛନ୍ତି ଧାମି ସରକାର। ଏବଂ ପାକିସ୍ତାନର ଇସଲାମାବାଦ ଏୟାରପୋର୍ଟ ଅପରେସନ ଡିଲ୍ ବାତିଲ କଲା ୟୁଏଇ। ଭାରତ ଗସ୍ତ ସାରି ଫେରିବା ପରେ ନିଷ୍ପତ୍ତି ନେଲେ ରାଷ୍ଟ୍ରପତି ନାହୟାନ। ସେହବାଜ ସରକାରଙ୍କ ସଫେଇ, ସେମିତି କିଛି ଡିଲ୍ ହୋଇନଥିଲା।